ଶାଢ଼ୀ ପିନ୍ଧିବାର ବୟସ ଗଲାଣି।
ଶାଢ଼ୀ So hi everyone, welcome back to the channel.
ଏବେ ଯେତିକି ଆଣି।
ଆମ ଘରେ ବହୁତ ସାରା ଜିନିଷ ଆସିଛି। ସବୁଠୁ ଫାଷ୍ଟ ତ ବହୁତ ଅଧିକା ସପିଂ ହେଇଛି ଘରେ ପ୍ରାୟ ସମସ୍ତଙ୍କର, ସେଇଟା ଦେଖେଇବା। ସେକେଣ୍ଡ, ମୋ ଝିଅ ମନ ଦୁଃଖ କରୁଛି। କ'ଣ ପାଇଁ ଦୁଃଖ କରୁଛୁ ମାମା?
ମୁଁ ଡ୍ୟାନ୍ସ କରୁଥିଲି, ତମେ ତ ଟାଣିଲ ମୁଁ।
ମୋ ଝିଅ ଡ୍ୟାନ୍ସ କରୁଥିଲା, ମୁଁ ତାକୁ ଘିଚିଲି ଟିକେ କି ତାକୁ ଗେଲ କରିବି ବୋଲି। ସେ କହୁଛି, ମୁଁ ଡ୍ୟାନ୍ସ କରୁଥିଲି, ତମକୁ ଦେଖାଉଥିଲି, ତମେ କ'ଣ ପାଇଁ ମୋତେ ଟାଣିଲ? ମୁଁ ଟିକେ ଗେହ୍ଲାରେ ତତେ ଟାଣୁଥିଲି ମାମା। ଏଇ ମାସରେ ମାମାର ତିନି ତିନିଟା ନୂଆ ଡ୍ରେସ୍ ହେଇଯାଇଛି। ଗୋଟେ ଡ୍ରେସ୍ ତାର ଅଜା ଦେଇଛନ୍ତି। ହଁ, ଏଇଟା ହଉଛି ଫାଷ୍ଟ ଡ୍ରେସ୍। ତ ଏଇଟା ହଉଛି ତାର ଉପର ଟପ୍ ତାର, ଏଇଟା ହଉଛି ତାର ପ୍ୟାଣ୍ଟ। ଏଇଟା ତାର ପ୍ୟାଣ୍ଟଟା, ଯୋଉଥିରେ ଏଇଭଳି ଟାଇପର ବାନ୍ଧିବା ପାଇଁ ଅଛି। ଆଉ ଏ ପ୍ୟାଣ୍ଟରେ ନା ହାଲକା ହାଲକା ପତଲା ପତଲା ଲେସ୍ ଲାଗିଛି। ଏଠି ଦେଖ, ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ଖାଲି ଆଖିକୁ ଦେଖାଯାଉଛି, କ୍ୟାମେରାରେ ଦେଖାଯାଉନଥିବ ମେ ବି। ଗଲା, ଧଳା ହେଇଗଲା। ଏଇ ଦେଖନ୍ତୁ, ହାଲକା ହାଲକା ଲେସ୍ ବି ଲାଗିଛି। ତ ଗୋଟେ ଚିକ୍ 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 ଏଇଥିରେ ବି ଚାଲିଛି, ସେ ମାନେ ତାର ଉପର ଟପ୍ଟାରେ ବି ଚାଲିଛି। ତ ଏଇଟା ହଉଛି ମାମାର ଡ୍ରେସ୍ ଗୋଟେ। ଏଇଟା ହଉଛି ମାମାର ଡ୍ରେସ୍, ସେକେଣ୍ଡ ଡ୍ରେସ୍, ଯୋଉଟା କି ତା ପାଇଁ ନେଇକି ଆସିଛନ୍ତି ତାର ଜେଜେମା ଚଏସ୍ କରିକି। ବହୁତ ଲମ୍ବା ଟାଇମ ପରେ ତାର ମାନେ ବୋଉ ଯାଇଥିଲେ ମାର୍କେଟ, ସିଏ ସମସ୍ତଙ୍କ ପାଇଁ ପ୍ରାୟ କିଛି କିଛି ଆଣିଛନ୍ତି। ତ ଏଇଟା ହଉଛି ସେକେଣ୍ଡ ଡ୍ରେସ୍। ସେ କହିଲେ କି ଝିଅର ଗ୍ରୀନ କଲରର କିଛି ସାର୍ଟ ମାନେ ଫ୍ରକ୍ ନଥିଲା, ତ ସେଇ ଫ୍ରକ୍ଟା ନେଇକି ଆସିଛନ୍ତି। ଏଇ ଫ୍ରକ୍ର ସବୁଠୁ ବେଷ୍ଟ ପାର୍ଟ କ'ଣ କହିଲେ? ଏଇ ଜାଗାଟା।
ମାମା, ଜେଜେବାପା ଯାଇଥିଲେ ବି।
ହଁ, ଜେଜେମା ଯାଇଥିଲେ। ଏଇଟା ବହୁତ ଗଦି ଗଦି ଲାଗୁଛି। ଏଥିରେ କ'ଣ ଅଛି କି ଜାଣି, ଏଇଟା ବହୁତ ଗଦି ଗଦି ଲାଗୁଛି। Very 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 nice, very very nice. Third ଆସିଛି ବାବୁଙ୍କ dress, check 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 shirt. ମତେ ଏମିତି ଚେକ୍ ସାର୍ଟ ଗୁଡ଼ା ବଢ଼ିଆ ଲାଗେ। ତତେ ଭଲ ଲାଗୁଛି?
ହଁ।
ଗୋ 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 ଆ। ବୋଉ ଆଇଲେ ତାଙ୍କ ଶାଢ଼ୀ ଦେଖେଇବେ ବୋଲି। ଏଇଟା କାହାର?
ମୋ ଶାଢ଼ୀ।
ଏଇଟା ବୋଉ। ମୁଁ ଭାବିଲି ତମେ ଶାଢ଼ୀ କିଣିଛ, ତମେ ଲୁଗା କିଣିଛ।
ମୋର ଶାଢ଼ୀ ଦରକାର ନାହିଁ। ମୋତେ ଆଉ ଶାଢ଼ୀ ପିନ୍ଧିବାର ବୟସ ଗଲାଣି।
ଶାଢ଼ୀ ପିନ୍ଧିବାର ବୟସ।
ଏବେ ଯେତିକି ଆଣିବ ସୂତା ଲୁଗା ଉପରେ।
କିନ୍ତୁ ଏ ଲୁଗାଟା ଟିକେ ଅଲଗା ଲାଗୁନି?
ସୁତ ଲାଗୁଛି।
ଏଇଟା ଏତେ ଟିକେ, ମୁଁ ଏମିତିଆ ଲୁଗା କେବେ ଦେଖିନି। ଗୋଟେ ମିନିଟ୍, ଏଟା କାହାକୁ ଦବନି ତ?
ନା।
ତମେ ପିନ୍ଧିବ ତ?
ଆଉ ଗୋଟେ ଲୁଗା ଅଛି।
ଏଟା ଏତେ କେମିତି?
ଏଇଟା ସୁତ ଲାଗୁଛି।
ପୁରା ଏତେ କଅଁଳିଆ। ବାବା, ଏଇଟା କେମିତି?
ସିନ୍ଥେଟିକ୍ ଦିଆ ଏଇ ଟାଇପ୍ ଦିଆ।
ଏଟା କଣ? ଏଟା କଣଟା?
ଏଟା ସୂତାଟା।
ଏଟା ଏମିତି କେମିତି ଲାଗୁଛି ଯେ?
କ୍ୟାବ୍ରିକ ଫିନିସିଂ ଅଛି, ଠିକ ଅଛି।
କି finishing?
Cambric finishing, soft cambric.
କେବ୍ରି finishing.
Cambric, CABRIC.
KMBRIC, cambric. ଦେଖ।
ମୋ ଜେଜେବାପା ସବୁ ଜାଣିଥିବେ।
ଏଇଟା ଛୁଇଁବାକୁ ଭଲ ଲାଗୁଛି।
ଦୋକାନ, କପଡ଼ା ଦୋକାନରେ କାମ କରୁଥିଲେ।
ସେଥିପାଇଁ ସେ ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି।
କଣ କହିଲା? ଜେଜେବାପା ସବୁ ଜାଣିଛନ୍ତି।
ହୁଁ।
ସେଥିପାଇଁ ଜେଜେବାପା ଜାଣିଛନ୍ତି। ମୋ ଝିଅ ବାହା ହେଲା ବେଳକୁ ଜେଜେବାପା ଯିବେ ସବୁ କିଣିବା ପାଇଁ।
ଆଉ ଗଲା ଏଇଟା। ଏଇଟା ଖୁଡ଼ିର।
ଖୁଡ଼ିଙ୍କଟା ଦେଖିଲୁ, ଖୁଡ଼ିଙ୍କଟା ବଢିଆ ହେଇଛି। ଏଇଟା ଖୁଡ଼ିଙ୍କର।
ଖୁଡ଼ିର ଟିକେ ତାର ଲାଲି କଲର ଟିକେ ଠିକ ଯେ, ସେଥିଯୋଗୁଁ ଏଇଟା ଦେଇଛି। ଆଉ ତ ଲାଲ ପୁରା ନଥିଲା।
ଏଗୁଡ଼ାକ ବି ନରମ ଅଛି ନାଇଁ? ଏଇଟା ହଉଛି ଖୁଡ଼ିଙ୍କର। ଆରେ, ମୁଁ କହିବାକୁ ଭୁଲି ଯାଇଛି, ଆମେ ସବୁ ଯାଉଛୁ ବ୍ରହ୍ମପୁର, ଆଗକୁ ଗୋଟେ ଫଙ୍କସନ୍ ଅଛି, ତ ସେଇଥିପାଇଁ ସବୁ ଚାଲିଛି। ଆଉ ଇଏ ଦାଦାଙ୍କର କିଛି ଆଣିନ?
ଦେଖଉଛି, ଏଇଟା ଦାଦାଙ୍କର।
ଆ, ଏଇଟା ବଢିଆ ହେଇଛି। ଏଇଟା ତାଙ୍କୁ ସୁଟ୍ ବି କରିବ।
ବାବା ଗୋଟେ କଳାଳିଆ ଗୋଟେ ଧରିଥିଲେ ଯେ।
ନା ନା, ଏଇଟା ବଢିଆ ଲାଗିବ ତାଙ୍କୁ।
ନେଳିଆ ଏଇଟା। ତାପରେ ଏଇଟା ନାତିଆ ବି।
ସଫ୍ଟ ଲାଗୁଛି ଯେ। କୋଉ ନାତିଆ?
ଏ ଯୋଉ ସିଙ୍କଲ
ତାଙ୍କର ଯୋଉ ପୁଅ ହେଇଛି। ଆଚ୍ଛା, ଆମ ରିଲେଟିଭରେ ଜଣଙ୍କର ପୁଅ ହେଇଛି।
ମାନେ ପିଇସିଙ୍କର ଝିଅ, ଦିଦି ବୋଲି କହ।
ମାନେ ବୁଝିପାରିବେନି ବୋଲି କହୁଥିଲି। ଆମ ଯୋଉ ପିଇସି ନାନୀ ଆସିଥିଲେ, ପିଇସି ନାନୀଙ୍କର ଝିଅ, ମାନେ ମୋର ବଡ ନଣନ୍ଦ।
ନମ୍ବର। ଦେଢ଼।
ବଡ ଦେଢ଼ ଶାଶୁଙ୍କର ପୁଅ। ତ ସିଏ ଏବେ ଜନ୍ମ ହେଇଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟିଆଟେ ଡ୍ରେସଟେ କିଣା ହେଇଛି ଆଉ।
ଆଉ ଧୋତି ଦେବ ବୋଲି ବାବା କହିଲେ, ଧୋତି ଦେବାନି, ସେଥିପାଇଁ କପଡ଼ାଟା ଦେଲେ।
କାହାକୁ ଧୋତି? ଦାଦାଙ୍କୁ। ଆଉ କିଏ ଧୋତି ପିନ୍ଧୁଛି? ଧୋତି ଦେଲେ ବି ସେଇ ବେକରେ ହିଁ ଉଳା ହେଇକି ଯିବ, ଆଉ ତ ପିନ୍ଧୁନାହାନ୍ତି କେହି। ନାଇଁ, ଏଇଟା ଭଲ ହେଇଛି ଯେ।
ଆଉ ତ କାହିଁ ଆଉ କିଛି।
ଆମର ଏଥର ସବୁ ଅଫଲାଇନ୍ ସପିଂ। ଆମର କୌଣସି ବି ଜିନିଷ ଆଜି ମାନେ ମଲ୍ରୁ କିଛି ବି ଆସିନି, କାରଣ ସୁକିନ୍ଦାରେ ମଲ୍ ନାହିଁ, ନର୍ମାଲ ଦୋକାନ ଅଛି। ଯେମିତି 20 ବର୍ଷ ପୂର୍ବରୁ ମୋ ବାପା ମୋତେ ଦୋକାନକୁ ନେଇକି ଯାଉଥିଲେ, ଏବେର ପ୍ରାୟ ସପିଂ ସବୁ ସେମିତି ହେଉଛି, ଦୋକାନକୁ ଯାଉଛୁ, ଦୋକାନରୁ ନେଉଛୁ। ତ ଇଏ ଟିକେ ଅଲଗା ଏକ୍ସପିରିଏନ୍ସ। ଅବଶ୍ୟ ସପିଂ ମଲ୍ ଅପେକ୍ଷା ଭଲ ଜିନିଷ ହିଁ ଦୋକାନରେ ମିଳେ, ନାଇଁ? ଯୋଉ ପ୍ରିଣ୍ଟଟା ଭଲ ଲାଗୁଛି। ଦେଖ ମୋ ଝିଅକୁ, ଦେଖ ମୋ ଝିଅ କ'ଣ ଖାଉଛି। ମାମା, ମୋବାଇଲଟା ଟିକେ ଛାଡ଼େ ଝିଅ, ମୋ ଆଡ଼େ ଟିକେ ଅନା।
ତାର ଭିଡ଼ିଓ କରୁଛି, ତୁ ମୋବାଇଲ ଦେଖୁଛୁ, ତୋ ଗୁରୁମା ଦେଖିବେ ଏବେ। ଦେଖିଲେ କାଲି ସକାଳେ ପଚାରିବେ। ଜଲ୍ଦି ବନ୍ଦ କରି ରଖିଦେ, ରଖିଦେ, ସାଇଡ଼୍ ମାରିଦେ, ସାଇଡ଼୍ ମାରିଦେ। ଗୁରୁମା ଦେଖିଲେ ଗାଳି କରିବେ। ହଁ, ବନ୍ଦ କରିଦେ, ବନ୍ଦ କରିଦେ। କ'ଣ କରୁଛୁ ମାମା? କ'ଣ ଖାଉଛୁ ତୁ? ଏତେ ନୁଡୁଲ୍ସ ଖାଇବୁ? ହଁ, କିଏ ଦେଲେ ତ? ବଢ଼ିଆ ଖାଉଛି ନୁଡୁଲ୍ସଟା। ଗୁଡ୍। ଆଜି ମୁଁ ରୋଷେଇ କରୁନି ଆକ୍ଚୁଆଲି, ମୁଁ ଏଇନା କରିବିନି। ଚାଲ ଦେଖିବା ଏଇଠି କ'ଣ ଚାଲିଛି। କ'ଣ କରୁଛ ଏ ରାତି 10ଟାରେ? ତମେ ଏଇଟା ଅଛ, ମୁଁ ସେଥିପାଇଁ ପଳେଇ ଆଉଛି। ମୁଁ ଯାଉଛି ମୋ ରୁମକୁ।
ଚାଉମିନ ହେଇଛି, ଆଳୁ ଜିରା, ଆଳୁ ମଟର ଜିରା।
ଆଳୁ ମଟର ଜିରା।
ଆଳୁ ଜିରା ମଟର।
ଆଳୁ ଜିରା ମଟର ଚାଉମିନ। ଏଇଟା କ'ଣ କରିବ ଏଇ ଚାଉମିନଟା?
କାଲି ମୁଁ ବନେଇବି ତାକୁ ନାସ୍ତା।
ଅଣ୍ଡା ଚାଉମିନ ବନେଇବ?
କାଲି ରାତିରେ, କାଲି ବନେଇବି।
କାଲି ସକାଳେ ବନେଇବ ଅଣ୍ଡା ଚାଉମିନ, ଦବ ମତେ? ଓକେ। ଆଜି ମୁଁ ଏକ ଘରିଆ ହେଇଯାଇଛି। ମାଇ ଗେଷ୍ଟ ରୁମ୍, ଏଇଟା ମୋ ରୁମ୍। ଆଜି ଆମ ନିଜ ପାଇଁ ମୁଁ ଗୋଟେ ଲ୍ୟାମ୍ପ ଯୋଗାଡ଼ କରିଛି। ଏଇଟା ଗୋଟେ ସାଙ୍ଗଟେ ଗିଫ୍ଟ କରିଥିଲା, ଆଜି ତାକୁ ଲଗେଇ ଦେଇଛି, ଲାଇଟ୍ ଫାଇଟ୍ ଅଫ୍ କରିବି ବୋଲି। ଆଉ ଏଇଟା ବୋଉ ଆଜି କ'ଣ କିଣିଛନ୍ତି, 5 କିଲୋ ବାଦାମ। ତ ଆଜି ମୁଁ କିଛି ବି ପ୍ୟାକିଂ ୱାକିଂ କରୁନି, କାଲି ଆଡ଼େ ପ୍ୟାକିଂ କରିବି। ତ କାଲି ଭିଡ଼ିଓରେ ଦେଖିବି କ'ଣ ଅଛି। ବାଇ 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 ସାଙ୍ଗମାନେ। ଦେଖ ସାଙ୍ଗମାନେ, ମୋର perfect husband, he gave me this. ଦେଖ ଦେଖ ମୋ ସ୍ୱାମୀଙ୍କର ଚେହେରା। I love him.
ମତେ ଏଇ ଲଭ୍ ହିମ୍ କଥା ତାପରେ ମତେ ଗାଳି କରିବ ପୁଣି ଲାଷ୍ଟ।
ଦେଖ, ଲଭ୍ ବାଇଟ୍ ଦେଖିଲେ। Wow, so chocolatey. Oh God.
ଭାଇ, ଏଡ଼ିକି ଟିକେଟ ଏଇଟା।
Yes. So chocolatey. ମାମା ଏଇଟା ଡ୍ୟାନ୍ସ କରିକି ଦେଖାଉଛି, ସମସ୍ତଙ୍କୁ ଶିଖାଉଛି। ତାଙ୍କର ସ୍କୁଲରେ କ'ଣ ଡ୍ୟାନ୍ସ ହବ ନା?
କହିଲା ନେଇଯାଉ, କହିଲା ବାବୁ କହୁଛନ୍ତି କ'ଣ ସେ ଆଉଟ୍ ଅଫ୍ ଷ୍ଟେସନ।
ସେମ୍ ସେମ୍, ମାନେ ପୁରା ଫର୍ମାଟଟା ସେମ୍। କୋଉଟା ଯେ ଡ୍ରେସ୍?
ତମେ ଏମିତି କ'ଣ ଦେଖାଉଛ?
ଗୋଟେ ବାବା ଡ୍ରେସଟା।
ତୋର?
ହଁ, ବ୍ଲାକ୍ କଲର।
ଆରେ, ତମେ ଏମିତି କ'ଣ ଦେଖାଉଛ? କେତେଟା ମାଳି ଓଳେଇଛ ତମେ?
ଆରେ ମା, 2 ଦିନ ହେଲାଣି।
ମାଡ଼ ହେଇଛି, ଗାଡ଼ି ଗୋଟେ ଚଲେଇଛି ହେଲା।
କାହା ଗାଡ଼ି ଚଲେଇଛ?
ରାଜେଶର।
ସେ କେତେଟା ମାଳି ପକେଇଛନ୍ତି, ଏ ମାଳି ବାହାର କରିବ ତାଙ୍କର।
କଣ ହେଇଛି ଏଇଟା? କଣ ହେଇଛି?
ଦେଖିବା ମାମା କେତେ କ'ଣ ଇମ୍ପ୍ରୁଭ୍ କଲାଣି ପୁଲଅପ୍ ବାରକୁ ନେଇକି। ଇସ୍, ଗୁଡ୍ ଗୁଡ୍, ଭଲରେ ଧରୁଛି। ତାପରେ ଆ, ଗୁଡ୍ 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 ଗୁଡ୍, ଓ ଗୁଡ୍।
ଅସୁବିଧା ନାହିଁ ଯେ ସପ୍ଲାଇ ହଉନି, ସପ୍ଲାଇ ହଉନି।
ଆରେ ଭିତରେ ତ ପଶୁନି, ପଶିଲେ ହୁଅନ୍ତା, ପଶୁନି ସେଇଟା। ସକାଳେ ପିଲାକୁ ଗରମ ପାଣି ଗରମ କରି ଗୋଳିଟା ହେଲା।
କାଲି ଯିବି ବୋଲି ମୁଁ ଆଜି ଚୁଡ଼ି, ପାଉଁଜି, ତା ସହିତ ନେଲ୍ ପଲିସ୍ ଆଉ ଟୋ ରିଙ୍ଗ ଏସବୁ ଲଗେଇ ଦେଇଛି। ବାବୁନୁ ବି ପହଞ୍ଚିଗଲେଣି। 2 ଦିନ ମୁଁ ଭିଡ଼ିଓ ବନେଇନି, ଦେହ ଅତିଶୟ ଖରାପ ଅଛି। ତ କାଲି ଆମେ ବ୍ରହ୍ମପୁର ଯିବା। କାଲି ହିଁ ମୁଁ ଆପଣମାନଙ୍କ ସହିତ ବାକି ଭିଡ଼ିଓ ସେୟାର କରିବି। ବାଏ।